ସ୍ଥିତ ମାଷ୍ଟର କ୍ୟାଣ୍ଟିନ୍ଠାରେ ଗାନ୍ଧୀବାଦ ତଥା ସର୍ବୋଦୟ ବିଚାରର ସର୍ବଭାରତୀୟ ଯୁବ ସଂଗଠନ ରାଷ୍ଟ୍ରୀୟ ଯୁବା ସଂଗଠନ ପକ୍ଷରୁ 2002 ଗୁଜରାଟ ଦଙ୍ଗା ଘଟଣାରେ ଆଜୀବନ ସଜା କାଟୁଥିବା ବିଲକିସ୍ ବାନୋଙ୍କ ବଳାତ୍କାରୀଙ୍କୁ ଗୁଜରାଟ ସରକାରଙ୍କ ଅନୁକମ୍ପାମୂଳକ ଖଲାସ ପ୍ରତ୍ୟାହାର ଦାବିରେ ଏକ ଯୁବ ଛାତ୍ର ପ୍ରତିବାଦ ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସଂଗଠନର ଏକ ପ୍ରତିନିଧି ମଣ୍ଡଳୀ ପ୍ରତିବାଦ ନାରା ଦେବା ସହ ମହାମହିମ ରାଜ୍ୟପାଳଙ୍କୁ ଭେଟି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଥିଲା।
3 ମାସର ଶିଶୁଙ୍କୁ ମଧ୍ୟ ସେଇଠି ପଥର ଛେଚି ମାରି ଦିଆଗଲା। ତାଙ୍କ ପରିବାର 11 ଜଣ ସଦସ୍ୟଙ୍କୁ ମାରି ଦିଆଗଲା। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଯେତେବେଳେ ସୁପ୍ରିମକୋର୍ଟ ଏ ମାମଲାକୁ ଗୁଜୁରାଟରୁ ମୁମ୍ବାଇକୁ ଟ୍ରାନ୍ସଫର କରିଥିଲେ, ହସ୍ତାନ୍ତର କରିଥିଲେ ଏବଂ ସେଠି ସିବିଆଇ ଦ୍ୱାରା ଏମାନେ 2008 ମସିହାରେ ଏମାନଙ୍କୁ ଦଣ୍ଡିତ କରାଯାଇଥିଲା। ଏବଂ ଆଜି ଠିକ୍ ସେହି ସମୟରେ ଯେତେବେଳେ ଆମେ କହୁଛୁ ଭାରତ ହେଉଛି ଗଣତନ୍ତ୍ର ଜନନୀ, ଯେତେବେଳେ ଆଜି ଆଜାଦି କା ଅମୃତ ମହୋତ୍ସବର କଥା କହୁଛୁ, କାରଣ ମହାତ୍ମା ଗାନ୍ଧୀ, ଆମେ ଯେତେବେଳେ ମହାତ୍ମା ଗାନ୍ଧୀକୁ ମହାନାୟକ ବୋଲି କହୁ, ମହାତ୍ମା ଗାନ୍ଧୀ କହୁଥିଲେ ଯେ ଗୋଟେ ଝିଅଟିଏ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯଦି ନିର୍ଭୟରେ ଯାଇପାରୁଥିବ, ଦେଶ ସ୍ୱାଧୀନତା ହେଇଛି। ତେଣୁ ଆମର ପ୍ରଶ୍ନ, ଯେତେବେଳେ ଲାଲକିଲ୍ଲାର ପ୍ରାଚୀରରୁ ପ୍ରଧାନମନ୍ତ୍ରୀ କଥା କହୁଛନ୍ତି, ତାଙ୍କୁ ଆମର ପ୍ରଶ୍ନ ଯେ ବେଟି ବଚାଓ ବେଟି ବଚାଓର ନାରା କାହା ସ୍ୱାର୍ଥରେ? ଆଜି ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ହେଉଛି। ଆଜି ଯେଉଁମାନେ ପ୍ରଶ୍ନ ପଚାରୁଛନ୍ତି, ତାଙ୍କୁ ଜେଲରେ ପୁରେଇ ଦିଆଯାଉଛି। ରବିଶ କୁମାରଙ୍କ ଭଳି ଯେ ଏ ଘଟଣାରେ ସରକାର ଯେଉଁ କହୁଛନ୍ତି ଆମେ ହେଉଛୁ ବେଟି ବଚାଓ ବେଟି ନାରା, ସରକାର ଏହାର ପଦକ୍ଷେପ ନିଅନ୍ତୁ। ଏମାନଙ୍କୁ ପୁଣି ଥରେ ଆମେ ଜେଲ୍ ଯିବା ପାଇଁ ଆମେ ବାଧ୍ୟ କରୁଛୁ। ଆମେ ଦେଖିଛେ ନିର୍ଭୟରେ ଯେଉଁଭଳି ଭାବରେ ପ୍ରତିବାଦ ହେଇଥିଲା, କିନ୍ତୁ ଆଙ୍କ ଉପରେ ହେଲା ନାହିଁ, କାରଣ ଏ ହେଉଛନ୍ତି ସଂଖ୍ୟାଲଘୁ। ତେଣୁ ଆମେ ସେଥିପାଇଁ ରାଷ୍ଟ୍ରୀୟ ଯୁବା ସଂଗଠନ ନିଷ୍ପତ୍ତି ନେଇଛୁ, ଆଜି ତମାମ ଜନସଂଗଠନ ମାନେ ନିଷ୍ପତ୍ତି ନେଇଛନ୍ତି, ଯିଏ ସଭା ତଳେ ଥିବା ଲୋକ ତାଙ୍କ ପାଇଁ ଆମେ ଆୱାଜ ଉଠେଇବୁ, ମହିଳାମାନଙ୍କ ପାଇଁ ଆୱାଜ ଉଠେଇବୁ। ଏବଂ ବିଲକିସ୍ ବାନୁ ଆଜି ମହିଳାମାନଙ୍କ ପାଇଁ ଗୋଟେ ପ୍ରତୀକ ହେଇଛନ୍ତି। ଏ ଲଢ଼େଇ ଯଦି ସରକାର ଦମ ଅଛି, ଆମକୁ ନେଇକି ଜେଲରେ ପୁରାଅ। ଆମେ ମଧ୍ୟ କହୁଛୁ, ଆମକୁ ନେଇ ଜେଲରେ ପୁରାଅ। ସୁପ୍ରିମକୋର୍ଟ ଯେତେବେଳେ ଆଙ୍କୁ ଦଣ୍ଡିତ କରିଛି, ସୁପ୍ରିମକୋର୍ଟ ଆଉ କୋର୍ଟ କ'ଣ ଅଛି? ମହାତ୍ମା ଗାନ୍ଧୀ କହିଥିଲେ, ଯଦି ଅପରାଧକୁ ଘୃଣା କରାଯିବା ଦରକାର, ଅପରାଧୀକୁ ନୁହେଁ। ଯଦି ଅପରାଧୀମାନେ ତାକୁ ହୃଦୟର ପରିବର୍ତ୍ତନ କରୁଛନ୍ତି, ତାହେଲେ ତାଙ୍କୁ ଛଡ଼ାଯିବା ଦରକାର। ତେଣୁ ସୁପ୍ରିମକୋର୍ଟକୁ ପ୍ରଶ୍ନ, ନ୍ୟାୟପାଳିକାକୁ ପ୍ରଶ୍ନ ଯେ ପ୍ରକୃତରେ ସରକାର କ'ଣ ସେମାନଙ୍କୁ ନେଇଛି ଏବଂ ବିଲକିସ୍ ବାନୁକୁ ପଚାରିଛନ୍ତି କି ଯେତେବେଳେ ଏ ଘଟଣାର ନିର୍ଦ୍ଦୋଷ କି ଦୋଷୀ, ତାଙ୍କୁ ପଚାରିବା କଥା, ତାଙ୍କୁ ନିଆଯାଇନି। ସିଧାସଳଖ ଭାବରେ ଆଜି ଅପରାଧୀ ନୁହେଁ, ନ୍ୟାୟପାଳିକା ସିଧାସଳଖ ଭାବରେ କାଠଗଡ଼ାରେ ଠିଆ ହେଇଛି। ଏବଂ ଆଜି ଆମେ ଅନୁରୋଧ କରୁଛୁ, ସମସ୍ତେ ଏହାର ଆୱାଜ ଉଠିବା ଦରକାର, ନହେଲେ ଦେଶ ରହିବନି, ସମାଜ ରହିବନି। ଏବଂ ମହିଳାମାନଙ୍କ ଆୱାଜ ଏକତା ଜିନ୍ଦାବାଦ, ଯୁବ ଛାତ୍ର ଏକତା ଜିନ୍ଦାବାଦ।
Bureau report, Utkal bulletin.